ସବୁ ପରିସ୍ଥିତିରେ ଖୁସିରେ ରହିବାର ଅଛି ତ ଏହି କଥା ଗୁଡ଼ିକୁ ଶୁଣନ୍ତୁ। ପ୍ରାର୍ଥନା ଶବ୍ଦରୁ ନୁହେଁ, ହୃଦୟରୁ ହେବା ଦରକାର, କାହିଁକି ନା ଈଶ୍ୱର ସେମାନଙ୍କର ମଧ୍ୟ ଶୁଣନ୍ତି ଯେଉଁମାନେ କଥା କହିପାରନ୍ତି ନାହିଁ। ମୁଁ ପଚାରିଲି ଭଗବାନଙ୍କୁ, କେମିତି କରିବି ଆପଣଙ୍କର ପୂଜା? ଭଗବାନ କହିଲେ, ତୁ ନିଜେ ହସ ଆଉ ଅନ୍ୟମାନଙ୍କୁ ମଧ୍ୟ ହସିବାର କାରଣ ଦେ, ବସ୍ ହେଇଗଲା ମୋର ପୂଜା। କର୍ମର ଫଳ ମଣିଷକୁ ସେମିତି ଖୋଜି ନେଇଥାଏ, ଯେମିତି ବାଛୁରୀଟିଏ 100 ଗାଈମାନଙ୍କ ମଧ୍ୟରୁ ତା'ର ମାଆକୁ ଖୋଜି ନେଇଥାଏ। ଜୀବନର ପରୀକ୍ଷା ସହଜ ହୋଇନଥାଏ। ବିନା ସଂଘର୍ଷରେ କେହି ମହାନ ହୋଇନଥାଏ। ଯେ ଯାଏ ହାତୁଡ଼ିର ମାଡ଼ ପଡ଼ିନଥାଏ, ସେ ଯାଏ ତ ପଥର ମଧ୍ୟ ଭଗବାନ ହୋଇନଥାନ୍ତି। ଈଶ୍ୱର କୁହନ୍ତି, ତୁ କରୁ ସେହି ଯାହା ତୁ ଚାହୁଁ, ପରନ୍ତୁ ହୋଇଥାଏ ସେହି ଯାହା ମୁଁ ଚାହିଁଥାଏ। ତୁ ତାହା କର ଯାହା ମୁଁ ଚାହୁଁଛି, ପୁଣି ଦେଖେ ହେବ ତାହା ଯାହା ତୁ ଚାହୁଁଛୁ। ପ୍ରାର୍ଥନା ସେବେ ହୋଇଥାଏ ଯେବେ ଆପଣ ପରମାତ୍ମା ସହିତ କଥା ହୋଇଥାନ୍ତି। ଧ୍ୟାନ ସେବେ ହୋଇଥାଏ ଯେବେ ଆପଣ ଈଶ୍ୱରଙ୍କୁ ଶୁଣିଥାନ୍ତି। ଖୁସି ସେତିକି ହିଁ ଦେବେ ପ୍ରଭୁ, ଯେତିକି ଜୀବନ ଚାଲିପାରିବ, ଆଉ ଔକାତ ବସ୍ ଏତିକି ହିଁ ଦେବେ କି ଅନ୍ୟ କାହାର ଭଲ ହୋଇପାରିବ। ଯେ ପର୍ଯ୍ୟନ୍ତ ଈଶ୍ୱର ତୁମ ସାଥିରେ ଅଛନ୍ତି, ସେ ପର୍ଯ୍ୟନ୍ତ ଦୁନିଆର କୌଣସି ବି ତାକତ ତୁମକୁ ହରାଇ ପାରିବ ନାହିଁ। ଲୋକେ ସବୁଦିନ ଈଶ୍ୱରଙ୍କୁ ଅନୁଭବ କରିଥାନ୍ତି, ପରନ୍ତୁ ଚିହ୍ନି ନଥାନ୍ତି। ଯାହା ବି କିଛି ତୁମ ମନରେ ଅଛି, ସବୁ ଈଶ୍ୱରଙ୍କୁ ଜଣା। ତୁମର ସବୁ ପରିସ୍ଥିତିରେ ଈଶ୍ୱରଙ୍କର ନଜର ଅଛି। ଈଶ୍ୱରଙ୍କ ସବୁ ନିଷ୍ପତ୍ତିରେ ଖୁସି ରହିବା ଶିଖନ୍ତୁ, କାହିଁକି ନା ଈଶ୍ୱର ତାହା ଦେଇନଥାନ୍ତି ଯାହା ଆପଣଙ୍କୁ ଭଲ ଲାଗିଥାଏ, ପରନ୍ତୁ ଈଶ୍ୱର ତାହା ଦେଇଥାନ୍ତି ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ। ଈଶ୍ୱରଙ୍କୁ ଦେଖିପାରି ନଥାଉ, ଏଥିପାଇଁ ତ ସେ ସବୁ ସ୍ଥାନରେ ଥାଆନ୍ତି। ପରମେଶ୍ୱରଙ୍କୁ ଦେଖି ହୋଇନଥାଏ, ପରନ୍ତୁ ସବୁ ସ୍ଥାନରେ ଅନୁଭବ କରି ହୋଇଥାଏ। ଯେବେ ଠୋକର ଖାଇ ମଧ୍ୟ ତଳେ ପଡ଼ିବେ ନାହିଁ, ତେବେ ବୁଝିନେବେ ଯେ ଭଗବାନ ଆପଣଙ୍କର ହାତ ଧରି ନେଇଛନ୍ତି। ଭଲ ଲୋକମାନଙ୍କର ଈଶ୍ୱର ପରୀକ୍ଷା ବହୁତ ନେଇଥାନ୍ତି, ପରନ୍ତୁ ସାଥ କେବେ ଛାଡ଼ି ନଥାନ୍ତି। ଖରାପ ଲୋକମାନଙ୍କୁ ଈଶ୍ୱର ବହୁତ କିଛି ଦେଇଥାନ୍ତି, ପରନ୍ତୁ ସାଥ ଦେଇନଥାନ୍ତି। ଯଦି ଆପଣଙ୍କୁ ଏହିପରିକା କଥା ଶୁଣିବାକୁ ପସନ୍ଦ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।